ବାତ୍ୟା ଜୱାଦ ଜନିତ ଲଘୁଚାପରେ ଚାଷୀଙ୍କର ହୋଇଥିବା କ୍ଷୟକ୍ଷତିର ଆକଳନ କରିନାହିଁ ରାଜନଗର ପ୍ରଶାସନ। ବାତ୍ୟା ଜୱାଦ ଜନିତ ଲଘୁଚାପର 20 ଦିନ ପରେ ମଧ୍ୟ ଇଟାକଣ ଅଞ୍ଚଳର ଚାଷୀଙ୍କ କ୍ଷୟକ୍ଷତି ଆକଳନ କରିପାରିନାହିଁ ରାଜନଗର ପ୍ରଶାସନ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାପଡ଼ା ପଞ୍ଚାୟତର ଧାନଦିଆ ଇଟାକଣ ଅଞ୍ଚଳ ଦୃଶ୍ୟ। କେନ୍ଦ୍ରୀୟ ଟିମ୍ 14 ଦିନ ପୂର୍ବରୁ ମଧୁପୁର ଗ୍ରାମ ସହ ଜଗନ୍ନାଥପୁର ଶାସନ, ଭଗବାନପୁର ଶାସନ ମଧ୍ୟ ପରିଦର୍ଶନ କରିଥିଲେ, କିନ୍ତୁ ଇଟାକଣ ଅଞ୍ଚଳକୁ ପରିଦର୍ଶନ କରିପାରିନଥିଲେ। ଏହି ଅଞ୍ଚଳରେ ପ୍ରାୟ ସବୁ ଧାନ କ୍ଷେତରେ ପାଣି ଜମି ରହି ଧାନ ସବୁ ନଷ୍ଟ ହୋଇଯାଇଛି। ଚାଷୀମାନଙ୍କର ଅଭିଯୋଗ ରହିଛି, ଏ ପାଣି ନିଷ୍କାସନ ପାଇଁ କୌଣସି ବାଟ ନାହିଁ, ଯାହାଫଳରେ ଏ ସମସ୍ୟା ଦେଖାଦେଉଛି। ବଡ଼ ଦୁଃଖର କଥା ହେଉଛି, ଏନେଇ ରାଜନଗର ତହସିଲଦାରଙ୍କୁ ସରପଞ୍ଚଙ୍କ ଜରିଆରେ ଦରଖାସ୍ତ ଚାଷୀମାନେ ପ୍ରଦାନ କରିଥିଲେ, କିନ୍ତୁ ରାଜନଗର ତହସିଲଦାର କେରଡ଼ାଗଡ଼ର ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରିବାକୁ। କିନ୍ତୁ କେରଡ଼ାଗଡ଼ ଆର୍ଆଇ ମହାଶୟ ଏ ଚାଷୀମାନଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିନାହାନ୍ତି। ଏନେଇ ଚାଷୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା?
ପରିଚୟ ଦେବେ।
ହଁ ଆଜ୍ଞା, ଆମେ ରାଜନଗର ବ୍ଲକ ବାଲିସାହିପଟଣା ଗ୍ରାମ ପଞ୍ଚାୟତର ଧାନ୍ଦିଆ ବାରଦିଆ ଚାଷୀ। ମୋ ଘର ବାରଦିଆ, ମୋ ନାଁ ହେଉଛି ନାରାୟଣ ପ୍ରସାଦ ଭୂଇଁଆ।
କହିଲେ ଆପଣଙ୍କ ଅସୁବିଧା କ'ଣ ହେଇଛି? ମୁଁ ଯାହା ଦେଖୁଛି ଆପଣଙ୍କର
ଆଜ୍ଞା, ଅସୁବିଧା କ'ଣ, କେନ୍ଦ୍ର ଟିମ୍ ଆସିଥିଲେ, ଇଏ ରୋଡ଼ ପାଖ ଜମି 50-60 ଏକର ବର୍ତ୍ତମାନ ଜଳମଗ୍ନ। ଆକୁ ତଦାରଖ ନ କରି ମଧୁପୁର କେରଡ଼ାଗଡ଼ ଦେଇ ବୁଲିଗଲେ ଏବଂ ଇଏ ଏରିଆ ଜଳମଗ୍ନ ହୋଇ ଏପର୍ଯ୍ୟନ୍ତ ଅଛି। ଆମେ ଚାଷୀମାନେ ମିଶି ତହସିଲଦାରଙ୍କୁ ନେଇ ଆପ୍ଲିକେସନ୍ ଦେଇଆଇଲୁ। ତହସିଲଦାର ଆର୍ଆଇକି ଫରୱାର୍ଡ଼ କଲେ। ଆର୍ଆଇ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ ଚାଷୀମାନେ କି ଅବସ୍ଥାରେ ଧାନ କାଟୁଛନ୍ତି ଆପଣ ଦେଖନ୍ତୁ। ଏଥିରୁ କିଛି ଲୋକ ବି ଥଣ୍ଡା ରୋଗ ଆକ୍ରାନ୍ତରେ ଧାନ କାଟିବା ଅବସ୍ଥାରେ ଗରିବ ଲୋକ ପଡ଼ିଲେଣି। ତେଣୁ ଆପଣ ଏହାର କିଛି ଗୋଟେ ସୁବ୍ୟବସ୍ଥା କରନ୍ତୁ। ଏହାର ଜଳ ନିଷ୍କାସନ ପାଇଁ ପଥ ନାହିଁ, ଚାରିପଟ ଘେରି ବନ୍ଦ ହେଇଛି।
ଆଚ୍ଛା, କହିଲେ ତାହେଲେ ଆପଣ ସରକାରଙ୍କ ପାଖରେ କ'ଣ ଇଏ ରଖିବେ?
ସରକାରଙ୍କୁ ଆମେ ନିବେଦନ କରୁଛୁ, ଆର ଜଳ ନିଷ୍କାସନର ପଥ କରନ୍ତୁ ଏବଂ ଏ ଜମିର କ୍ଷୟକ୍ଷତ ସମ୍ପୂର୍ଣ୍ଣ ହିସାବରେ ବହନ କରନ୍ତୁ।
କହିଲେ ସ୍ଥାନୀୟ ଆର୍ଆଇ କି ଆସିନାହାନ୍ତି?
ନା, ଆର୍ଆଇ ଏଠିକି ଆସିନାହାନ୍ତି।
ଆସିନାହାନ୍ତି?
ନା।
ହଁ, ଆମ ଘର ଧାନଦିଆ ଆଉ ମୋ ନାଁ ହେଉଛି ରତ୍ନାକର ସାମଲ। ଆମେ ଚାଷ କରୁଛୁ ଆଉ ଏପର୍ଯ୍ୟନ୍ତ ପାଣିର ନିକାସନ କିଛି ଏପର୍ଯ୍ୟନ୍ତ ଆମ ପାଇଁ କରାହେଇନି। ଆର୍ I B ଶୁଣିନି, ତହସିଲଦାର ବି ଶୁଣୁନାହାନ୍ତିନି। ଏଇଠି ମଧୁପୁର ଗ୍ରାମ ଇଏରେ ସେଠି କରିଗଲେ, ଏଠି କେହି ଆସୁନାହାନ୍ତିନି। ଆ ପାଇଁ ଟିକେ ଆମ ପାଇଁ ପାଣି ନିକାସନ ପାଇଁ ସେ ତୁରନ୍ତ କରନ୍ତୁ।
ଆପଣ ପରିଚୟ ଦେବେ।
ହଁ, ଆମ ଘର ବାଲିସାପଡ଼ା ପଞ୍ଚାୟତ, କାଳନ୍ଦୀ ଗାହାଣ।
ଆଚ୍ଛା, ଆପଣ କ'ଣ ଅସୁବିଧା ହେଇଛି? ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଏ ଯେଉଁ ଜମି, ଯେଉଁ 50 ଏକର ଜମିର ଚାରିପଟ ଘେର ରାସ୍ତା ହେଇଯାଇଛି, ପାଣିର ନିଷ୍କାସନ ବାଟ ନାହିଁ। ଆଉ ତ ଆପଣମାନେ ଟିକେ ଦେଖିକି ଯାଆନ୍ତୁ, ଧାନର ଏ ପରିସ୍ଥିତି ଦେଖନ୍ତୁ। ଜାଣିଲ, ଆର୍ ଆଇକି କହିଲେ ବି ଆର୍ I B ଶୁଣୁନି। ଆଉ ଆପଣମାନେ ଯାହା ବିଚାର କରିବେ, ତାର ପାଣି ବାଟ କେଉଁଠି ଆପଣ ଖୋଲନ୍ତୁ।
ମୁଁ କହିଲି ଆପଣ ଏରିଆ ବା ଆସିଥିଲେ କେନ୍ଦ୍ରୀୟ ଟିମ୍ ନା ଦେଖିନାହାନ୍ତି?
ନା, ସେ ଜମା ବିଲକୁଲ ତ ଆସୁନାହାନ୍ତି, ଆଉ ଦେଖୁଛନ୍ତି କ'ଣ?
କିନ୍ତୁ ଆସିଥିଲେ, କେନ୍ଦ୍ରୀୟ ଟିମ୍ ଆସିଥିଲେ, ମଧୁପୁର ଅଞ୍ଚଳ ବୁଲିଲେ, ଏଇ ଅଞ୍ଚଳ ବୁଲିନାହାନ୍ତି?
ନା, ଆସିନାହାନ୍ତି।
ଆଚ୍ଛା, ନା, ସ୍ଥାନୀୟ ଆର୍ଆଇ କେହି?
ନା।
ଆଚ୍ଛା।
ଆରେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏପର୍ଯ୍ୟନ୍ତ ତ ସେମାନେ ଆଜ୍ଞା ଆସୁନାହାନ୍ତି ତ ଆଉ।
ଆପଣ ପରିଚୟ ଦେବେ।
ଅଭୟ ଗାହାଣ, ଧାନ ଦିଆ ଘର। ଏଠି ଆମର ଘରରେ ପାଣି ପଶୁଛି। ଆମେ କିଛି ବି ବାରିଘର ଫସଲ କରିପାରୁନୁ। ପାଣି ଏତେ ହେଇଯାଉଛି, ଘରକୁ ପାଣି ପଶି ଯାଉଛି। ଧାନ ତ ଚାଷ କରୁଥିଲେ ଏପଟେ, ଧାନ ଆଉ ଧାନର ଆଶା ନାହିଁ। ଦୀର୍ଘ 2-3 ବର୍ଷ ହେଲା ଏମିତି ଖାଲି ଆସୁଛନ୍ତି, କେଉଁଠି ଗୋଟେ ବନ୍ଧ କାଟି ଦେଉଛନ୍ତି। ଗୋଟେ କାମ ହେଲା ଯେ ସେଥିରେ କିଛି ସକ୍ସେସଫୁଲ୍ ହେଲା ନା, ସେ କମ୍ପ୍ଲେନ୍ କରାଗଲା, କମ୍ପ୍ଲେନ୍ କଲେ ବି କିଛି ବୁଝୁନାହାନ୍ତି ସେମାନେ। ବର୍ତ୍ତମାନ ଆମର ଧାନ ଯାଉଛି, ସବୁ ଫସଲ ଯାଉଛି, ବହୁତ ଅସୁବିଧା ହେଉଛି ଆମକୁ। କେମିତି ପାଣି ବାଟର ହଉ ତୁରନ୍ତ।
ସ୍ଥାନୀୟ ଆର୍ଆଇଙ୍କୁ ଜଣାଇଥିଲେ?
ବର୍ଷ ଆସିନାହାନ୍ତିନି। ତହସିଲଦାର କତିକି ମଧ୍ୟ ଯାଇଥିଲେ, ମୁଁ ଯାଇନଥିଲି, କିନ୍ତୁ କେହି ଆମର ଯାଇଥିଲେ ଚାଷୀ ଭାଇ। କିନ୍ତୁ ଆର୍ I ତହସିଲଦାର କ'ଣ କହିଲେ ସେମାନଙ୍କୁ ମୁଁ ଜାଣିନି, କିନ୍ତୁ
କହିଲେ ହଁ, ତୁମେ ପାଣି ପାଇଁ କର, ଆମେ
ତହସିଲଦାର ସେ ତାଙ୍କର ରହିଗଲେ ତା ମନମୁଖୀରେ। ବର୍ତ୍ତମାନ ଆମେ ବହୁତ ଅସୁବିଧା ହେଉଛୁ, ଯାହାକି କିଛି ଆମେ କରିପାରୁନୁ। ପାଣି ରହୁଛି, ଆଷାଢ଼ ମାସରେ ଏଠି ଜଙ୍ଘେ ପାଣି ହେଇଯାଉଛି ଅଣ୍ଟା।
ନା, ଚୈତନ୍ୟ ଦାସ, ଆମ ଘର ବାରଦିଆ, ବାଲିସାପେଣ୍ଟା ପଞ୍ଚାୟତର। ଆମେ ଏଠି ଇଟାକଣ ଏରିଆରେ ଆମେ ଚାଷ କରୁଛୁ। ମିନିମମ୍ 50 ଏକର ଜମି ଚାଷ ହେଉଛି। ଚାଷ ଭିତରେ ଏ ପାଣି ଘେରି ବନ୍ଦ କରାଯାଇଛି, ରାସ୍ତା ଯାଇକି ଘେରି ବନ୍ଦ କରାଯାଇଛି ଯେ କି ପାଣି ନିଷ୍କାସନ ହେଇପାରୁନି। 50 ଏକର ଜମି ପଚିଗଲାଣି, ଲୋକମାନେ ହଇରାଣ ହେଉଛନ୍ତି ଏଠି। ଆର୍ I ପାଖକୁ, ତହସିଲ ପାଖକୁ ଯାଇକି ବି କମ୍ପ୍ଲେନ୍ ଦେଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି ଆମ କଥା।
ଆପଣ ଏରିଆକୁ ତ ଆସିଥିଲେ, କେନ୍ଦ୍ରୀୟ ଟିମ୍ ଆସିଥିଲେ?
କେନ୍ଦ୍ରୀୟ ଟିମ୍ ଆମ ଏରିଆକୁ ଆସିଥିଲେ, କିନ୍ତୁ ମଧୁପୁର ଦେଇ ସେ ପଳେଇଗଲେ। ଏପଟ ଏରିଆକୁ ଆସିଲେ ନା, ଦେଖିଲେ ନା, ଏପଟ ଏରିଆକୁ ଚାହିଁଲେ ନା ସେମାନେ। ଆଉ ଯେ କି ଆମର ବହୁତ କ୍ଷୟକ୍ଷତି ହେଇଗଲାଣି, କିଛି ଆମେ କରିପାରୁନୁ, କ'ଣ କରିବୁ, ଟିକେ ବ୍ୟବସ୍ଥା କରନ୍ତୁ।
ଯାଉଛି ବାଲସେଇପାଟଣା ପଞ୍ଚାୟତ, ଘର ବାରଦିଆ। ବର୍ତ୍ତମାନ ମୋର ଇଏ ଘେର ଭିତରେ 3 ଏକର ଜମି ଆଜ୍ଞା। ତହସିଲଦାର ପାଖରେ ଦେଇନୁ ରେକର୍ଡ଼ ଯେ ସିଏ ଆସି ସର୍ଜିମିନି ଦେଖିଲେ ନା। ଆର୍ଆଇ କି କହିଛୁ, ଆର୍ଆଇ ବି ଆସି ଦେଖିଲା ନା। ଆଉ ଆର ପ୍ରତିକାର ଯେବେ ନ କରିବ, ଆମେ ରାସ୍ତା ଅବରୋଧ କରିମୁ ଏ 4 ଦିନ ଭିତରେ। ଆଜ୍ଞା, ନିଜେ ଆସି ଇନକ୍ୱାରିରେ ଦେଖିକିରି ଇଏ ଯାହା କିଛି କ୍ଷୟକ୍ଷତି ଯାହା ଦବ ଦବ। ଇଏ 50-60 ଏକର ଜମିର ପାଣି ନିକାସନ ବାଟ ଦରକାର ଆମର। ଯେବେ ନିକାସନ ବାଟ ନ ହେବ ଆଜ୍ଞା, ତମେ ସେଇ ସିଂହାସନରେ ବସିଥବ, ଆମେ ତହସିଲଦାରକୁ ଆଉ ଇଏ ଏରିଆକୁ ଛାଡ଼ିବୁ ନା। ଏଇଟା ଆମର ଶେଷ ସିଦ୍ଧାନ୍ତ। ବାତ୍ୟା କେଉଁ ସିଂହାସନରେ ଚେୟାରରେ ତମେ ବଇଛ? ଇଏ ରଜା ହେବ ଯେ ପ୍ରଜାଙ୍କୁ ନେଇ ନା ପ୍ରଜା ହେବେ ଆସି ରଜାଙ୍କ କତିରେ? ମୁଁ ଏତିକି କହି ରହୁଛି, ସସମାନେ ଆସିକିରି ଏଇ 2 ଦିନ କି 3 ଦିନ ଭିତରେ ଇନକ୍ୱାରି ଦେଖ, ନହେଲେ ଆମେ ସେ ସିଦ୍ଧାନ୍ତ ନେଇଛୁ, ଚାଷୀ ଏକ ହେମୁ। ଧାନ ନାହିଁ ବର୍ତ୍ତମାନ, ଆମେ ତ ମୂଲ ନାଗି ଖାଇବା ଲୋକ, ଯେଉଁଠି ମୂଲ ନାଗି ମୁଁ ସେଠି ମୂଲ ଆଣିକି ଖାଇମୁ। ଦୟା କରିକି ଆସି ପହଞ୍ଚିକି ଦେଖିକି ଯାଅ।
ଦେଖିବାକୁ ବାକି ରହିଲା, ରାଜନଗର ତହସିଲ ପ୍ରଶାସନ ବାଲିସାପାଟଣା ପଞ୍ଚାୟତର ଧାନଦିଆ ଇଟାକଣ ଚାଷୀଙ୍କ ଦୁଃଖ କେବେ ଶୁଣୁଛନ୍ତି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।